Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ସନ୍ନ୍ୟାସୀ ରିବେଲିୟନ, ଏମିତି ବହୁତ ରିବେଲିୟନ ଅଛି, ସନ୍ନ୍ୟାସୀ ରିବେଲିୟନ ତା ଭିତରୁ ଗୋଟେ। ଆମେ ସବୁ ରିବେଲିୟନ କଭର କରିବା, କିନ୍ତୁ ଆଜି ଆମେ ସନ୍ନ୍ୟାସୀ ମାନଙ୍କର ରିବେଲିୟନ ବା ଯାହାକୁ ଫକୀର ରିବେଲିୟନ ବୋଲି କୁହାଯାଏ, ତା ବିଷୟରେ ଡିସ୍କସନ କରିବା। Actually, in Bengal, in different parts of Bengal, remote areas of Bengal, sannyasis or sadhu sannyas, they were start a, you can say, rebellion against the British. That is popularly known as Sannyasi Rebellion, ଯାହାକୁ ଆପଣମାନେ ଜାଣନ୍ତୁ ଫକୀର ରିବେଲିୟନ ବୋଲି କୁହାଯାଏ। ଫକୀର ରିବେଲିୟନ, ଫକୀର ରିବେଲିୟନ ଯୋଉଟାକି ପାଖାପାଖି ୟାର କିଛି ପର୍ଟିକୁଲାର ସେମିତି ଇୟର ନାହିଁ, 1770s ଅନୱାର୍ଡସ୍ ହେଇଥିଲା। ୟାର କାରଣ କ'ଣ? ମାନେ ଜାଣନ୍ତୁ, ବ୍ରିଟିଶ ମାନଙ୍କର ଯୋଉ ଇକୋନୋମିକ ପଲିସିସ୍ ଥିଲା, ବୁଝିପାରୁଛନ୍ତି, ତା ସହିତ ଆପଣ କହିପାରିବେ ଯୋଉ ଆମର କ'ଣ କହିଲେ, ଆମର ଯୋଉ ବ୍ରିଟିଶ ମାନଙ୍କର ଇକୋନୋମିକ ରିଲିଜନ ଆଉ ହିନ୍ଦୁ ମୁସଲିମଙ୍କର ପାର୍ଟିସିପେସନଟା ହେଇପାରୁନଥିଲା ଏବଂ ଯାହା ଫଳରେ କ'ଣ ହଉଥିଲା ନା ଏମାନେ ବାଧ୍ୟ ହେଇକିରି ଗୋଟେ ରିବେଲିୟନ ଷ୍ଟାର୍ଟ କଲେ, ବୁଝିପାରୁଛନ୍ତି? ସାଧୁ ସନ୍ନ୍ୟାସୀ ମାନେ ଯେତେବେଳେ ରିବେଲିୟନ କରିବେ, ଜାଣନ୍ତୁ କେଡ଼େ ବଡ଼ ଘଟଣା ଘଟିବ, ବୁଝିପାରୁଛନ୍ତି? ଏମାନଙ୍କ ଲିଡର ବହୁତ ନାମୀ ଦାମୀ ଲିଡର ଥିଲେ ଏବଂ ୟାଙ୍କ ଉପରେ ବହି ମଧ୍ୟ ଲେଖା ହେଇଛି, ସିନେମା ମଧ୍ୟ କରାଯାଇଛି। ଆମେ କଥା ହେବା ତା ବିଷୟରେ। ବର୍ତ୍ତମାନ ଆପଣ ଜାଣନ୍ତୁ ତାଙ୍କର ଲିଡର କିଏ କିଏ ଥିଲେ। ମଜନୁମ ଶାହା, ଚିରାଗ ଅଲି, ଟିକେ ଦେଖିଦିଅନ୍ତୁ, ଚିରାଗ ଅଲି, ତା ସହିତ ମୁସା ସାଲ, ମୁସା ଶାହା ହବା କଥା, ମୁସା ଶାହା, ଇଏ ମୁସା ଶାହା, ଭବାନୀ ପାଠକ ଏବଂ ଦେବୀ ଚୌଧୁରାଣୀ, ଏମାନେ ସବୁ ଥିଲେ ତାଙ୍କର ଲିଡର, ବୁଝିପାରୁଛନ୍ତି କଥାଟା? ଇଏ ଯୋଉ ଲିଡର ଥିଲେ, ଏ ବହୁତ ପାୱାରଫୁଲ ଥିଲେ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଯେ 1882 ମସିହାରେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ଚଟ୍ଟୋପାଧ୍ୟାୟ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ଚଟ୍ଟୋପାଧ୍ୟାୟ ବେଟର ମନେ ରଖନ୍ତୁ, ଚଟ୍ଟୋପାଧ୍ୟାୟ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଗୋଟେ ଆନନ୍ଦ ମଠ ବୁକ୍ ଲେଖିଥିଲେ, ଯୋଉଟା କି ମୁଭି ବି, ହିନ୍ଦୀ ମୁଭି ହେଇଥିଲା ଆନନ୍ଦ ମଠ। 1882 ମସିହାରେ ବୁକ୍ଟେ ଲେଖିଥିଲେ। କାହା ଉପରେ ବେସ୍ ଥିଲା? ସନ୍ନ୍ୟାସୀ ରିବେଲିୟନ ଉପରେ ବେସ୍ ହେଇଥିଲା। ଇଏ ବୁକ୍ ବହୁତ ଥର କ୍ୱେଶ୍ଚିନ୍ ଆସିଛି, ତେଣୁ ଆପଣମାନେ ମନେ ରଖିବେ। ଆଉ ଗୋଟେ ବହି ଥିଲା ଦେବୀ ଚୌଧୁରାଣୀ, ଯୋଉଟା କି ୟା ଉପରେ ମଧ୍ୟ ବେସ୍ ହେଇଥିଲା। ଦେବୀ ଚୌଧୁରାଣୀ, ଦେବୀ ଚୌଧୁରାଣୀ। ଆପଣଙ୍କୁ ପ୍ରିଲିମ୍ ପର୍ସପେକ୍ଟିଭ, ମାନେ ପ୍ରିଲିମ୍ ପାଇଁ ଏତିକି ମନେ ରଖିବାକୁ ବେଶୀ କିଛି ଦରକାର ନାହିଁ। ଏ ଦୁଇଟା ବୁକ୍ ଯୋଉଟା କି ରିଲେଟେଡ୍ ଟୁ ସନ୍ନ୍ୟାସୀ ରିବେଲିୟନ, ଗୋଟେ ହେଲା ଆନନ୍ଦ ମଠ, ଇଏ 1884 ପାଖାପାଖି ଲେଖା ହେଇଥିଲା, ଟିକେ ଚେକ୍ କରିଦେବେ, ଠିକ ଅଛି? 1884 ପାଖାପାଖି ଲେଖା ହେଇଛି ଏବଂ ଇଏ 1882ରେ ଲେଖା ହେଇଛି। ଏ ଦୁଇଟା ଯାକ ସନ୍ନ୍ୟାସୀ ରିବେଲିୟନ ଉପରେ ବେସ୍ ହେଇଛି, ଆପଣମାନେ ମନେ ରଖିବେ। ଏ ଦୁଇଟା ବହୁତ ଥର କ୍ୱେଶ୍ଚିନ୍ ଆସିଛି, ବୁଝିପାରୁଛନ୍ତି? ୟା ଉପରେ ବହୁତ ଥର କ୍ୱେଶ୍ଚିନ୍ ଆସିଛି, ତେଣୁ ମନେ ରଖିବେ, ବୁଝିହେଉଛି? ୟାର ମୁଖ୍ୟ କାରଣ ଥିଲା କ'ଣ ନା ଯୋଉ ବେଙ୍ଗଲର ଫେମାଇନ୍ ହେଇଥିଲା, ଫେମାଇନ୍ ମାନେ ଯୋଉ ପ୍ରକାର ସିଚୁଏସନ, ଡ୍ରଟ୍ ସିଚୁଏସନ ବା ଦୁର୍ବିପାକ ହେଇଥିଲା ଏବଂ ବ୍ରିଟିଶ ମାନଙ୍କର ଯୋଉ ଇକୋନୋମିକାଲି ଯୋଉ ଏକ୍ସପ୍ଲୋଇଟେସନ ପଲିସି ଯୋଉ ଥିଲା ଏକ୍ସପ୍ଲୋଇଟ କରିବା ପାଇଁ, ତା ବିରୁଦ୍ଧରେ ସନ୍ନ୍ୟାସୀ ରିବେଲିୟନ ହେଇଥିଲା। ଦୁଇଟା କଜ୍ ଥିଲା, ମନେ ରଖିବେ। ଦୁଇଟା କଜ୍ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଗୋଟେ କଜ୍ ହେଉଛି ବେଙ୍ଗଲ ଫେମାଇନ୍, ଇଏ ଗୋଟେ କଜ୍। ଆଉ ସେକେଣ୍ଡ କଜ୍ ହେଉଛି ଆପଣଙ୍କର ବ୍ରିଟିଶ ଏକ୍ସପ୍ଲୋଇଟେସନ, ବ୍ରିଟିଶ ଏକ୍ସପ୍ଲୋଇଟେସନ। ଏଇ ଦୁଇଟା କାରଣ ପାଇଁ ସାଧୁ ସନ୍ନ୍ୟାସୀ ମାନେ ରିବେଲିୟନ ଷ୍ଟାର୍ଟ କଲେ 1770sରେ, ଠିକ ଅଛି? ଇଏ 10-20 ବର୍ଷ ପରେ ଇଏ ପୁଣି ଦବିଗଲା। ଏତିକି ଆପଣ ମନେ ରଖିବାର ଅଛି। ମାନେ ୟା ରିଲେଟେଡ୍ ଦୁଇଟା ବୁକ୍ ଯୋଉ ପ୍ରାୟ ସମୟ କ୍ୱେଶ୍ଚନ ଆସେ, ତେଣୁ ମୁଁ ଚିନ୍ତା କଲି ଯେ ଏ କଥାଟା ଆପଣମାନଙ୍କୁ ଜଣେଇଦେବା। ପରବର୍ତ୍ତୀ ଅବସ୍ଥାରେ ସବୁ ରିବେଲିୟନ ବା ମୁଭମେଣ୍ଟ ଡିସ୍କସନ କରିବା। Thank you for joining us. Love you guys.